ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ବାହାରେ ବୁଲିବା ପାଇଁ। ଆଜି ମା ପୁଅ ଆଉ ମୋ ହଜବେଣ୍ଡ ଆଜି ପଳେଇଲୁ, ତା ବାବା ମିଶିକି ଆଜି ପଳେଇଲୁ ଟିକେ ବୁଲିବା ପାଇଁ ପାର୍କ ଆଡ଼େ। ଶୀତ ଟିକେ ଟିକେ ପଡ଼ିଲାଣି, ପଳେଇଲୁ, ବୁଲାବୁଲି କଲୁ ଚାରିଆଡ଼େ ଟିକେ ଏପଟ ସେପଟ ହେଇକି ଆସିଲା ପରେ ମୋ ପୁଅ କହିଲା, "ମାମା, ମୁଁ ଟିକେ ବୋଟିଂ କରିବି।" ମୁଁ କହିଲି, "ନାଇଁ ନାଇଁ, ଆଜି ବୋଟିଂ ଫୋଟିଂ କିଛି କରିବାନି। ଥଣ୍ଡା ବି ପଡ଼ିଲାଣି, ସନ୍ଧ୍ୟା ହେଇ ଆସିଲାଣି, ଏଇ ଟାଇମ୍ରେ ବୋଟିଂ କଲେ ଦେହ ଖରାପ ହେବ, ଚାଲ ଘରକୁ ପଳେଇବା।" ସେଇଠି ସବୁ ଏକ୍ସରସାଇଜ୍ କରାହେଉଥିଲା। ସେ କହିଲା, "ମୁଁ ଟିକେ ଏକ୍ସରସାଇଜ୍ କରିବି।" ମୁଁ କହିଲି, "ହଉ ଯା, ଟିକେ ଏକ୍ସରସାଇଜ୍ କରିଦେବୁ।" ସେଇଠି ଟିକେ ସେ ଏକ୍ସରସାଇଜ୍ କଲା, ଖେଳିଲା, ଏପଟ ସେପଟ ହେଲା। ଆମେ ଟିକେ ଚାଲାଚୁଲି କଲୁ। ସେଇଠି ପଛରେ ଆସୁଛନ୍ତି ତା ବାବା, ମୁଁ ଆଗରେ ଆଗରେ ଏଠି କ୍ୟାମେରା ଧରିକି ପଳେଇ ଆସିଲି, ମୋବାଇଲ ଧରିକି। ପୁଅ ତାର ସେ ଦୌଡ଼ି ଦୌଡ଼ିକି ଖେଳୁଛି ଏରିଆ ସାରା ବୁଲି ବୁଲି। ତାପରେ ଆମେ ବୁଲାବୁଲି ସରିଲା ପରେ ପଳେଇ ଆସିଲୁ ଘରକୁ। ଘରକୁ ନ ଆସିକି ସେ ପାଖରେ ଗୋଟେ କ୍ୟାଫେ ଥିଲା, ମା ପୁଅ କହିଲେ, ସେଇଠିକି ଚାଲ ଯିବା, ସେଠି ଟିକେ ବସିବା, ତାପରେ ଘରକୁ ଯିବା।
ଠିଆ ଏଠି ଫଟୋ
ଆମେ ବୁଲାବୁଲି ସରିଲା। ଟିକେ ଟିକେ ଯେତେବେଳେ ସନ୍ଧ୍ୟା ହେଉଛି, ଲୋକ ଟିକେ ବି ଟିକେ ଗହଳି ଆହୁରି ହେଉଛନ୍ତି। ଆମେ ଗଲାବେଳେ ବେଶୀ ଲୋକ ନଥିଲେ, ଅଳ୍ପ କିଛି ଲୋକ ଥିଲେ। ଆମ ପରେ ପରେ ଆଉ କେତେ ଲୋକ ଗଲେ। ତାପରେ ଆମେ ଗଲୁ ଟିକେ ଫଟୋ ଫଟୋ ଉଠା ଉଠି କରିବା। ଟିକେ ଫଟୋ ଫଟୋ ଟିକେ ଉଠେଇଦେଲୁ ପୋଜ୍ରେ। ତାପରେ ଲାଇଟ୍ ଗୁଡ଼ା ଲାଗିଗଲା ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ। ଚାଲିଲୁ, ପାଖରେ ଗୋଟେ କ୍ୟାଫେ ଥିଲା, ସେଠିକି ଚାଲିଲୁ। ସେଠି ବାପ ପୁଅ କ'ଣ ମିଶିକି ଅର୍ଡ଼ର ଦେଲେ ଖାଇବା ପାଇଁ। ଦୁଇ ଜଣ ଯାକ ସେ କ'ଣ ପେଟିସ୍ ଫେଟିସ୍ ଖାଇଲେ। ତାପରେ ସେ ଖାଇସାରିଲା ପରେ ମୁଁ କହିଲି, ମୁଁ ଖାଇବି ଏବେ।
ବାହାରେ ଆସିକି
ବାହାରକୁ ପଳେଇ।